ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଡିପ୍ସି ମାକୁ ଧରି ଯାଉଛି ଚୁଟି କାଟିବା ପାଇଁ।
ଷ୍ଟାର୍ଟ କରିବା।
ନାଇଁ, ଲଣ୍ଡା କରିବାନି, ତାକୁ ପୁରା ସାଇଜ୍ କରି କାଟିକି ଆଣିବା। ଫାର୍ଷ୍ଟ ଟାଇମ୍ କାଟିକି ଆସିବ ଡିପ୍ସି ମାମା ଚୁଟି। ମୋ ସାଙ୍ଗରେ ଯାଉଛି ଏବେ। ହେଲୋ, ଚପଲଟା ପିନ୍ଧିନି ଯାଇନି ବୋଲ, ସେ ଧରିକି ଆସିଛି।
ଦେଖନ୍ତୁ, ଏବେ ଚୁଟି କୁଣ୍ଡା ହଉଛି।
ଚୁଟି କୁଣ୍ଡା ହଉଛି, ତା କଟା ହବ।
ଚୁଟି କଟା ହଉଛି।
କଟା ହବ, ବଢ଼ିଆ ସୁନ୍ଦର ଦିଶିବ ଆମ ଝିଅ।
ହଁ, ଏମିତି ନହେଲେ କାନ ପଶାଉଛି ନା ଚୁଟି ତାର। ଭଲ ଭଲ ନୁହେଁ ତ ଚୁଟି ହେଲେ ଟିକେ ତାର କାନରେ ପଶାଉଛି ହଉନି।
କାନରେ ପଶିଯାଉଛି ତାର। ସେଥିପାଇଁ କଟା ହଉଛି ତାର ଚୁଟି ଟିକେ। ଦିଅ ବୋଲି ଭାବୁଥିଲି, କିନ୍ତୁ କାନ୍ଦୁନି। ଆଉ ଦେଖେଇ ଦଉଛି କେତେ ଖୁସିରେ। ଏ ହିରୋଇନ ରେ ତୁ।
No, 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 no.
ହଁ, ତୁ ଟିକେ ସାଇଡ୍ ହ। ଯାହା ହଉ, ଆରାମସେ କଟା ହେଇଯାଉଛି ଆମ ପିଲାକୁ। ବଢ଼ିଆ ଦିଶୁଛି ନେଇଗଲା। ହଉ, ପଡୁ, ଗାଧେଇବାକୁ ହେଲା।
ଗାଧେଇବ କି?
ହଁ, ଆମ ଉପରେ ପକେଇ ଦଉଛି ଚୁଟି ଯାକ। ଦେଖିବା ଲାଷ୍ଟ ସେ କେମିତି ସେ ଦିଶିବ ଦେଖିବା। ଚୁଟି କାଟିଦେଲୁ, କିନ୍ତୁ ଲାଷ୍ଟକୁ କାନ୍ଦିଲା ଭ୍ୟାଁ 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 କରିକି। କଣ ହେଲା ହେ? ଦେଖ ତମ ପିଲାକୁ। କାନ୍ଦିଲା ଏ ଫାଷ୍ଟ କାନ୍ଦିଲା ନାଇଁ, ରହିଲା ରହିଲା, ମୋ ପଟର ଚୁଟି କାଟିଲା ବେଳକୁ କାନ୍ଦିଲା ମୋ।
ଦୀପ୍ସି, ଚୁଟି କାଇଁ? ଦେଖୁନ କଣ ଦେଖୁନ?
ଦେଖୁନ, କୁଣ୍ଡିଆ ହଉଛି ବା ବୋଲଛି।
କୁଆଡେ ଯାଇଥିଲୁ?
ମୁଁ ବାକେ ଯାଇଥିଲି ମୁଁ।
ମାର୍କେଟ? ମାର୍କେଟରେ ତ ଚୁଟି ନେଇଗଲେ। ଚୁଟି କିଏ ନେଇଗଲା?
ଦାଦି ନେଇଗଲା।
ଚୁଟି ନେଇଗଲେ ତୋର?
ଡାଡି ନେଇଗଲେ ବୋଲଛି।
ଡାଡିଙ୍କର ମଝି ଆଡୁ ଝଡି ଯାଉଛି ତ, ସେଥିପାଇଁ ନେଇକି ଲଗେଇ ପକେଇଥିବେ।
ଏ ପୂଜା କରୁଛି ବାୟାଣୀ, ସନ୍ଧ୍ୟା ଦଉଛି ମା।
ସକାଳେ ସନ୍ଧ୍ୟାରେ ପୂଜା।
ହଁ ପରା।
ତୁଳସୀ ଗଛ ଦେଲୁନି?
ଦେଲି।
ଗୋଟେ?
ଆଉ କେତେ ଦେବି?
ଦିଟା।
ଦିଟା ନା ପାଞ୍ଚଟା?
ସରିଯିବ ନା କି ବଚତ କରୁଛି। ଆମେ ଦେଖନ୍ତୁ, ଆମର ଡିପ୍ସି ମା ଚୁଟି କାଟିଦେଲା, କେମିତି ଦୁଶୁଛି ବାୟାଣୀ ପରି।
ମମ୍ମି, ଚା ଟିକେ ଦିଅ ମମ୍ମି।
ଚା ପିଇବା ନାହିଁ।
କଳା ପଡୁଛି ଲୋ ଝିଅ।
ମୁଁ ପିଉଛି।
ତୁ ହେଲେ କଳା ପଡୁଛୁ ର।
ନାଇଁ, ତୋର ମାନେ ଥଣ୍ଡା ଜ୍ୱର ହେଇଥିଲା ନା, ଅଦା ପଡୁଛି ବୋଲି ଦିଆହେଇଛି ତାକୁ।
ଚା ଦିଅ ମମ୍ମି।
ପେଟ ଗରମ ହବ।
ମମ୍ମି।
ମାଗୁଛୁ ବସି ପଡିଲା ଲାଷ୍ଟ ପାଖରେ।
ମମ୍ମି, ଚା ଦିଅ ମମ୍ମି।
ପ୍ଲିଜ ମମି, ଚା।
ଗରମ ଅଛି, ଗରମ ଅଛି, ଥଣ୍ଡା ହବ। ପିଏ ଦେଖୁନ, ଅଦା ଚା ପିଇ ଦିଥର ନେଲାଣି
ତ ସାଙ୍ଗମାନେ, ସ୍ୱାତିକି ଆଜି ଟିକେ ଭଲ ଲାଗୁଛି, ମାନେ ଘରେ ଆଜି ସ୍ୱାତି ଥିଲା ଭଳିଆ ଲାଗୁଛି ଆଜି, ନହେଲେ ନଥିଲା ଭଳିଆ ଲାଗୁଥିଲା। ମାନେ ପକେଇ ଦାଉ ତାକୁ, ଖଟ ତ ଶୋଇକି ଥିଲ।
ମତେ ପକେଇ ଦେଇଥିଲା ନା।
ଆଉ ଆଜି ଟିକେ ଭଲ ଲାଗୁ ଲାଗୁ ସେ ରୋଷେଇ ଘରକୁ ପଳେଇଛି। ମୁଁ ଜାଣିଦେଲି ଯେ ସ୍ୱାତିକି ଟିକେ ଭଲ ଲାଗିଲା ଆଜି। ତୁ କେତେ ପିଉଛୁ?
ମାନେ ଗୋଟେ ଜାଗାରେ ରହିବାଟା ମୋର।
ତାପରେ ମେନ୍ ଜିନିଷ, ସ୍ୱାତିକି ଭଲ ଲାଗିଲା ବୋଲେ ସେ ଟୋଟାଲ ରହିପାରିବ ନାହିଁ କାମ କରିବାରେ ତାର।
ରୋଷେଇ କରିବା।
ହଁ।
କାଚ।
ଆଉ ଭଲ ନ ଲାଗିଥିଲା କା, ଭଲ ନ ଲାଗିଥିଲା କା ସେ ସେମିତି।
ନାଇଁ, କେତେ ଦିନକୁ ଆଜି ମୋ ହାତରୁ ଖାଇଲ, ଭଲ ଲାଗିଲା କି ନାଇଁ?
ଭଲ ଲାଗିଲା।
ମରିଯିବ ଖାଲି ଥଣ୍ଡା।
ଚାଟା ପିଇଦେଲା ସରି ଯାକ। ମୁଁ ଏତେ ଏତେ ସୁନ୍ଦର କଷ୍ଟରେ ଚାଟା ବନେଇଲି, ମୁଁ ବନେଇଛି ଆଜି। କେମିତି ଲାଗିଲା କହୁନାହାନ୍ତି, ଖାଲି ପିଇ ଦଉଛନ୍ତି।
ଅଦା ଟିକେ ଅଧିକା ହେଇଯାଇଥିଲା।
ଓହୋ, ତମକୁ ତ ଏମିତି ଲାଗିବ, ନିଜ କଲା ଭଲ। ମତେ ତମ କଲେ ମତେ ଆଜି ଭଲ ଲାଗିଲା ନାହିଁ ରୋଷେଇ। ନାଇଁ, ମୁଁ ଖାଇ ଖାଇ ମିଷ୍ଟି ମା, ଭୋକରେ ଥିଲୁ ବୋଲି ଖାଇଲୁ ମା, ନେଇଗଲ, ନହେଲେ ଖାଇନଥାନ୍ତା।
ସନ୍ଥେଇକି ନାକ ନାକ ଫୁଲ କରି।
ହଁ।
ରାତିରେ ଖାଉନ ହେଲା।
ଚା ବଢିଆ।
ବଢିଆ ହେଇଛି ନା? Thank you. ତୁ ମୋ ଝିଅ ଲୋ।
ଝିଅ ନାଇଁ ଯେ ପୁଅ।
ଦୀପ୍ସିମା, ତୁ ମୋ ଝିଅ ନା ନାଇଁ? ଏଇଟା ଭଲ ଲାଗିଲା ଚାଟା? ତୁ ବି ହଁ, ଭଲ ଲାଗିଲା।
ମାମା, ମାଳ ଟିକେ କିଣି ଦଉଛୁ ମମ୍ମି।
ତ ଚୁଟି ତ ଯାହା ଦୁଶୁଛି, ତୁ ତ ପଡ଼ିଶା ଘର ପିଲା ଗୁଡା ଦୁଶୁଛୁ, ଆମ ଘର।
ମାମା, ମୁଁ ସୁଙ୍ଗୁରୁଛି।
ହଁ, ତୁ ସୁଙ୍ଗର ଯେ ଚୁଟି କାଟିଲା ପରେ ମାତ୍ର ପୁଅ ପିଲା ଭଳିଆ ଦେଖାଯାଉଛି। ସୁଙ୍ଗର ଦୁଶୁଛୁ, କିନ୍ତୁ ପୁଅ ପିଲା ଭଳିଆ ଦୁଶୁଛୁ। ମୁଁ ମିଛ କହୁଛି କି?
ଆଖିରେ ମାରିଦବ।
ସାଙ୍ଗମାନଙ୍କୁ ପଚାରେ, ଇଏ ପୁଅ ପିଲା ଭଳିଆ ଦୁଶୁଛି ନା ଝିଅ ପିଲା ଭଳିଆ ଦୁଶୁଛି? ଆପଣ ମାନେ କମେଣ୍ଟ। ଇଏ ଡିପ୍ସି ନା ଡିପ୍ସା, ଆପଣ ମାନେ କମେଣ୍ଟ। ସବୁ ୱାର୍ନିଂ ଦେଇ ଦଉଛି, ଦେଖୁଛ?
ଏ କଣ ଦଉଥିଲୁ ଆଜି?
ପ୍ୟାଣ୍ଟ ସାର୍ଟ ବି ତ ପିନ୍ଧିଛି ସେମିତି ପୁଅ ପିଲା ପରି।
କଣ ଫୁଙ୍କା ଫୁଙ୍କା ହେଇଛି ମା, ଥଣ୍ଡା ହେଇଗଲା।
ମାନେ ଘର ଯାହା ପୁରା ମଇଳା ମଇଳା ହେଇକି ସବୁ ଥିଲା, ସବୁ ଯାକ ସଜାସଜି ସବୁ ଚାଲିଛି ଏବେ। ମାନେ ପୁରା ସଫା କରିବା ପାଇଁ ସବୁ ଯାକ ସାଥି ମାନେ ବେଡ଼୍ରେ ପଡ଼ିଗଲା ପରେ କୌଣସି ଜିନିଷ ଯେମିତିଟା ସେମିତିଆ ପଡ଼ିଥିଲା। ମାନେ ଦେଖନ୍ତୁ, ଏତିକି ଜିନିଷ ଯାହା ପଡ଼ିଛି, ସବୁ ଯାକ ଚଉଥିବାର ଅଛି। ଆଉ ସବୁ ସାଥି ମଧ୍ୟ ସିଆଡ଼େ ଚଉତା ଚଉତି ଚାଲିଛି। ଆଉ ଯେତିକି ମଇଳା ମଇଳି ଯାକ ଯେତିକି ଅଛି, ସବୁ ୱାସିଂ ମେସିନ୍ ପାଇଁ ବି ସେଇଟା କଢ଼ା ହେଇଗଲାଣି। ଆଉ ପିଲାମାନେ ବି ସପୋର୍ଟ କରୁଛନ୍ତି। ଦେଖନ୍ତୁ, ସ୍ୱାତି ତ କରୁଛି, ସ୍ୱାତି ଏକା ଆରମ୍ଭ କରୁଥିଲେ, ଆମେ ଯାଇକି ଟିକେ ସପୋର୍ଟ କରୁଛୁ, କାହିଁକି ମାନେ ସେ ଜଣେ ଲୋକ କେତେ କରିବ?
ମମି ପାପନି କି ତାଙ୍କର ଆଉ ଦେହ ଭଲ ଲାଗିଲେ କଣ କରିବେ?
ହଁ, ଦେହ ଖରାପ ହେଲା କ'ଣ କରିବ, ସେଇଟା ପାଇଁ ସେ କରାହେଉଛି। ଦେଖନ୍ତୁ, ଡିପ୍ସି ମୋତେ ତାର ନିଜେ ନିଜେ ସଜଉଛୁ ମା।
ନିଜେ ନିଜେ।
ସଜଉଛୁ କି ବାପା?
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ଘର ପୁରା ଅଳିଆ ଆବର୍ଜନା ହେଇ ପଡ଼ିଛି, ମାନେ କୌଣସି ଜିନିଷ ତଳେ ପଡ଼ିନି ବୋଲିକି ନାହିଁ। ଏ ମହାରାଣୀ ଆମର ସଜାସଜି କରୁଛନ୍ତି, ଆଉ ଆଜ୍ଞା ଆମର ଏଠି ସବୁ ମିଷ୍ଟି ଡିପ୍ସି।
ମିଷ୍ଟି ଡିପ୍ସି। ମୋର ମିଷ୍ଟି ଡିପ୍ସି।
ଆଉ 3 ନମ୍ବର?
ହଁ।
3 ନମ୍ବର।
3 ନମ୍ବର କିଏ ଆଉ? କିଏ ନାହାନ୍ତି।
ଏଠି ଲମ୍ବିଛି ସେଠି। ତ ବର୍ତ୍ତମାନ ଭାଇ ଆମର, ଆପଣମାନଙ୍କ ଭାଇ ସବୁ ସଜାସଜି କରୁଛନ୍ତି। ମୁଁ ସବୁ ଡୋର କର୍ଟିନ୍ ସବୁ ଚେଞ୍ଜ ଦେଖିକି ଧୀରେ।
ଦେଖିକି ସେଠି ପଡିଯିବ। ପଡିଗଲା, ବସିଥ।
ଏଟା ତମେ ଫାଷ୍ଟ ଛତା ମୁଣ୍ଡିକୁ ସିନା ରଖିବା କଥା। ଏ ହେ।
କାମ ନାହିଁ, ଖାଲି ପକେଇରେ ବେଶୀ।
ମା ଝିଅ, କେତେ କଥା କହିଦଉଛୁ ରେ, ଟିକେ ଭୁଲ ହେଇଗଲେ। ତୁ କ'ଣ କହୁଛୁ? ତୁ ମା ଡିପ୍ସି ଭଳିଆ ଦୁଶୁନୁ, ମା ଡିପ୍ସା ଭଳିଆ ଦୁଶୁଛୁ। ଆ ଏ ପୁଅ ପିଲା ଫିଗର କୋଉଠୁ ଆଣିଲୁ ଗୋ? ସନ୍ଧ୍ୟା ଯାଇ ଡିପ୍ସି ଥିଲୁ, ଡିପ୍ସା କେମିତି ହେଇଗଲୁ? ଛତୁ ମୁଣ୍ଡି।
ସାଇକେଲ ଚାଲିବି ମୁଁ।
ହଁ, ଚଲା, ବସିକି ଚଲା ତାଇ ଉପରେ। ହଁ, ଏ ବାପା ଦେଖ, ଏ ସାଇକେଲ ଉପରେ ବସି ଗଲା। ସେ ସାଇକେଲ ଭୁଷୁଡ଼ି ଗଲା ଲୋ ପୁରା, ଆଉ ନାଇଁ ତାର ଅବସ୍ଥା କିଛି। ଆଉ ଏପଟେ ଦେଖନ୍ତୁ, ଆମର ଦୁଇଟା ଡଲ୍ ସଜା ହେଇଗଲା, ମଝିରେ ମିଷ୍ଟିର ପ୍ରାଇସ୍, ଦେନ୍ ଏପଟେ ମିଷ୍ଟି ଡିପ୍ସି ଅଛନ୍ତି, ଆଉ ଏପଟେ ସାଇ ସ୍ୱାତି, ଆଉ ମଝିରେ ଆମର ତିନିଟା ଡଗି। ଏମିତି କିଛି ସଜା ହେଇଛି ଆମ ଘର ଆଜି।
ଜଗି ଜଗି।
ସଜା ହେଇଛି ନାଇଁ, ହଉଛି, ବର୍ତ୍ତମାନ ଚାଲିଛି କାମଟା। ପଡ଼ି ଯାଉନାହାନ୍ତି, ଏଇ ପଡ଼ିଗଲେ ବାଦ।
ସେ ପ୍ଲେ ବଟନଟା ଧୀରେ ଧୀରେ ରଖିଦେବା ସେଇଟା।
ପ୍ଲେ ବଟନ ନାହିଁ।
ପ୍ଲେ ବଟନର ଡକୁ ଦିଟା ଏଇଟା ଦେଖନ୍ତୁ। ଘରେ ଖାଲି ବଲ୍ ହିଁ ଗଦା ଆମ ଘରେ, ମାତ୍ର ଖେଳିବାଟା କେହି ବି ବାହାରେ ଯାଇକି ନାହିଁ, କାହିଁ ମାନେ ଏବେ ଛାଡ଼ୁନୁ ମଧ୍ୟ ବାହାରେ ଖେଳିବାକୁ। ସ୍ତ୍ରୀର ହାତରେ ପଡ଼ିଯାଇଛି ସେଲ୍ଫି ଷ୍ଟିକ୍, ଆଉ ସେ ପୁଣି ବ୍ଲଗ୍ କରିବ ସେଲ୍ଫି ଷ୍ଟିକ୍ ଧରି କେମିତି।
ଆଉ ଗୋଟେ ପଡିଗଲା।
ଆଉ ଗୋଟେରେ କରୁନୁ ମୋ ଫାଷ୍ଟ।
ନାଇଁ, ରିପ୍ସ ପାଇଁ ଗୋଟେ କରିଦେଉଥିଲି।
ଆହା, ବୋଲେ ଦି ଭଉଣୀ ବ୍ଲଗର ବାହାରିବ ନା କ'ଣ ତମେ ମାନେ ଇନ୍ ଫ୍ୟୁଚର? ଏ ସିଏ ଧରି ପକେଇଲା। ହଁ।
ହ୍ୟାଲୋ, ହାଇ, ମୁଁ ତ ମିଷ୍ଟି, ଆପଣ ତ ଜାଣିଛନ୍ତି।
ହଁ, ମାତ୍ର ମୋବାଇଲ ଲାଗିନି, ମାତ୍ର ସେଲ୍ଫି ଷ୍ଟିକ୍ରେ ମାତ୍ର ମୋବାଇଲ ଲାଗିନି।
ଦେଖନ୍ତୁ।
କାଲିରେ ଏକା ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ମିଷ୍ଟିର।
ମୋବାଇଲଟା ଦିଅ, ମୁଁ ଟିକେ ଭିଡ଼ିଓ କରିବି।
ହେଁ? ଆଉ ମୁଁ କାହିଁରେ ଭିଡ଼ିଓ କରିବି?
ତମେ ଦେଖିବ ଖାଲି, ମୁଁ ଭିଡ଼ିଓ କରିବି।
ହେଇଗଲା ନା ଏତିକି?
ଓହୋ, ଆ ହେଲା।
ହେଇଗଲା ନା?
ରେଡି।
ଆଉ କିଛି ରଖିବନି ଉପରେ?
ନା ନା, ଆଉ ଆଜରୁ ବାଜରୁ କିଛି ନା ନା ନା, ସେ ଜିନିଷ ତଳେ ଥାଉ।
ବଲ୍ ଖଣ୍ଡକ।
ପିଲାମାନେ କେତେବେଳେ ଖେଳିବ ବୋଲେ ହୁଟୁ ଝୁଟୁ ବାହାରି ପାରିବ। ଦେଖନ୍ତୁ ଦିଟା ଡଲ୍, ମାନେ ଆମର ମିଷ୍ଟି ଆଉ ଡିପ୍ସି କେତେ ସୁନ୍ଦର ଦେଖାଗଲେ ଯେ।
ଆରେ ରଖିଦିଅ ସେଠି।
ଡିପ୍ସିର ମୁହଁଟା କ'ଣ ଇଆଡ଼େ ଅନେଇ ଦେଇଛ, ସିଏ ସମାନ ଅନଉଛି।
ହଁ, ଏଇଟା କୋଉଠି ରଖିବା?
ଆଉ ଇଏ ବି ଉପରକୁ, ନହେଲେ ଇଏ ତଳେ ରହିଲା ବୋଲେ ଆର କିମା କରିଦେବେ ପୁରା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ତ ମିଷ୍ଟି, ଆପଣ ତ ଜାଣିଛନ୍ତି।
ଏଇଟା ଘାସି ଦବା ଗିଫ୍ଟ, ଯୋଉଟା କି କଣ୍ଟା ଗଛ, ଟାଲକିଂ କଣ୍ଟା ଗଛ ସେଇଟା।
ମନା ଅଛି।
ଆଉ ଗୋଟେ ଜିନିଷ ଦେଖଉନ, ସେଇଠି ଅଛି ଯୋଉଟା ସଜେଇବା ଜିନିଷଟା, କିନ୍ତୁ ଆମ ସଜେଇ ସମୟର ଅଭାବ ଲାଗି ସଜେଇ ହେଇପାରୁନି।
ଏଇଠି ଆଉ ଏଇଟା ଗୋଟେ ଅଛି।
ହଁ ହେ, ଏଇଟା ତ ମେନ୍ ସନ୍ତକ।
ସନ୍ତକ କି ସନ୍ତକ ତମେ?
ଏଇଟା ଫାଷ୍ଟ ରଖିଦିଅ, ତାପରେ ଦେଖିବା।
ଆରେ ପଡିଯିବ।
ତ ଆଜି ବ୍ଲଗ୍ କରିବାର ଷ୍ଟାର୍ଟ କରିବାର କାରଣ ଏଇକି ଯେ ଆମ ଘରେ କ'ଣ କ'ଣ ସଜା ହେଇଛି, ଆପଣମାନେ ସମସ୍ତେ ତ ଆସିପାରୁନାହାନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଆସିନାହାନ୍ତି ସେମାନେ ଏଇ ବ୍ଲଗ୍ ଦ୍ୱାରା ଦେଖିଦିଅ କେଉଁଠି କ'ଣ ଅଛି, କେଉଁଠି କ'ଣ ସଜା ହେଇଛି।
ଲାଇଟଟା ଲଗେଇ ଦେଖ।
ଏଇଟା ବହୁତ ସୁନ୍ଦର ମିରରଟେ, ଆଉ ମୁହଁ ପୁରା ଚକ ଚକ ଦୁଶିବ, ମାନେ କଳା ମଣିଷ ବି ଏଇଥିରେ ଧଳା ଦୁଶିବ ନାଇଁ କି?
ଏବେ ଏଇଟା କେମିତି ଏଇଟା?
ମିରରଟା ନେଇକି ଦେଖୁନ, ଭାଇଙ୍କର ମୁହଁ ତାଇଁରେ ଦୁଶୁଛି ପୁରା ଚକ ଚକ, ମାନେ କ୍ଷୀର ବି କଳା ପଡ଼ିଯିବ ସେମିତି ଦେଖାଯିବ ତା ଦେହରେ।
ହଁ ପରା। ଚକ ଚକ।
ଏଇ ଦେଖନ୍ତୁ, ଏବେ ଫେସ୍ଟା ଦୁଶିବ ତାଇଁରେ ପୁରା ଝକମକ। ୱା, ଦେଖନ୍ତୁ, ଏଇ ଦର୍ପଣ କଥା ମୁଁ କହୁଥିଲି, ଯୋଉଥିରେ କି ମୋ ଜାଡା ଆଉ ମୁଁ ଅଛୁ। କେତେ ସୁନ୍ଦର ଦେଖାଯାଉଛି ରେ। ଆମର ଏଇ ସୁନ୍ଦରତା ଦେଖିକି ତ ଲୋକ ସମ୍ଭାଳି ପାରୁନାହାନ୍ତି।
କୋଉଟା କି?
ଦେହ ଭଲ ହେଇଗଲାଣି, ବେଶୀ ଡ୍ରାମା କରୁଛି।
କପଟ କରୁଛନ୍ତି, ହିଂସା କରୁଛନ୍ତି। ଦେଖ ମୋ ମୁହଁଟା ଲିପଷ୍ଟିକ୍ ଲଗେଇ କେତେ ସୁନ୍ଦର ଦାଉଁ ଦାଉଁ ହେଇ ଜଳୁ।
ଏମିତି ଥାଉ ସେମିତି।
କଣ ଏ ଡୋର କର୍ଟନ ପକେଇଦେଲ? ମୋ ଲିପଷ୍ଟିକ୍ ଲଗା ମୁହଁ ଦେଖ, ଦାଉଁ ଦାଉଁ ଜଳୁଛି। ମୋ ପରି କିଏ ସୁନ୍ଦରୀ ଥିବ? ହଁ, ଇଏ କହିଲ, ମୋ ପରି କିଏ ସୁନ୍ଦରୀ ଥିବ?
କୋଉଠି ରଖିଲ?
ଘାସି ମୋ ସନ୍ଦୀପ ହେଇକି ଘାସି ସବୁ ଦେଇଥିଲେ ନା କି? ଏଇଟା ଆନିଭର୍ସରୀ ଗିଫ୍ଟ ଯାକ ଏଇଟା।
ହଁ, ଏଇଟା ରଖିଦେବା ଏଇଟା ସବୁ ସଜେଇଦେବା, ସେଟା ରଖିବାକୁ କିଛି ଲାଭ ନାହିଁ ମାନେ।
ହଁ, ଆଉ ଉପରେ ରଖିଦିଅ। ଏଇଟା ଗୋଟେ ଦେଖନ୍ତୁ, ମାନେ ଭିତରେ ବି ଆମେ, ବାହାରେ ବି ଆମେ, ମାନେ ପୁରା ମାର୍କେଟଟା ଆମର ଆଉ ଘାଣ୍ଟୁଛୁ ପୁରା। ଆଉ ଦେଖନ୍ତୁ, ଏଇଟା ଗୋଟେ ମାନେ ୱାଟର ବଲ୍ସ ତାଇ ଭିତରେ ବି ଆମେ ଆଉ ବାହାରେ ବି ଆମେ, ଯେ ଖାଲି କଷ୍ଟ୍ୟୁମଟା ଚେଞ୍ଜ। ଏଥିରେ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧି ପକେଇଛି ଆଉ ଏଇଥିରେ ଲେହେଙ୍ଗା ପିନ୍ଧିଛି ବାସ୍।
ଦିଅ ସେଟା ଦିଅ।
ଯା, ଡାଡିଙ୍କୁ ଦେଇଦେ ଯା।
ପୁରା ଆଜି ସୁନ୍ଦର ଲାଗିବ ରେ।
ଆଉ ଦେଖନ୍ତୁ ଭାଇ ସେଇଠି ମିଷ୍ଟର ମୋର ଫଟୋ, ତା ସହିତ ଏଇ ଗିଫ୍ଟଟା ବି ସଜେଇ ଦେଇଛନ୍ତି।
ଏଇଟା କୋଉଠି ରଖିବା ସେ?
ଆଉ ତାକୁ ତ ମୁଁ କହୁଥିଲି ଉପରେ ରଖ, ତମେ ତଳେ ରଖିଲ।
ଉପରେ ରଖିଲେ ଲାଭ କଣ ହବ ସେଟା?
ନାଇଁ, ପାଇବନି, ମାତ୍ର ୱାୟାର ପାଇବନି ଉପରେ ଲଗେଇବା ପାଇଁ। ଆଉ ଥାଉ, ସେଇଠି କେତେବେଳେ କେମିତି ଲଗେଇବାକୁ ହବ।
ହୁଁ।
ପୁରା ଘର ଲାଇଟ୍ଟା ବନ୍ଦ କରିଦେଲେ ବି ସେଟା ଲାଗିଲେ ବି ଚଳିବ। ବହୁତ ସୁନ୍ଦର। କାଇଁ ଆଉ ଟିକେ ଦେଖେଇଦେଲ, ମୋ ମନ ଭରୁନି ବା। ବାহ, ମୋ ହିରୋରେ କି ସୁନ୍ଦର, ମୋ ହିରୋ କି ସୁନ୍ଦର।
ହିରୋ ନା କ୍ଷୀର?
ଏ ମା, ମୋ ନଜର ଲାଗିଗଲା। ଏ କୁକୁର କେମିତି ପଡ଼ିଗଲା?
କୁକୁର ଏଇ ବେଶୀ ହଉଛି କୁକୁର।
କୁକୁର ଡେଇଁ ପଡ଼ିଲା। ମିସ୍ ନାଇଁ, ଆମ ଦି ଜଣଙ୍କ ଉପରେ ଏକା ଡେଇଁ ପଡ଼ିଲା, ତା ଦେହକୁ ହେଲେ ଗଲାନି। ଯେମିତି ଲୋକ ଦେଖି ସମ୍ଭାଳି ପାରୁନାହାନ୍ତି, ସେ କୁକୁର ହେଲେ ସମ୍ଭାଳି ପାରିଲାନି। ଦେଖିଲ ନା, କାହିଁ କୋଉଟା ପକେଇଥାନ୍ତା ଦେଖିଲେ। ଏଇ ଆମ ଦି ଜଣଙ୍କୁ ପକେଇଥାନ୍ତା, ସିଏ ପକେଇକି ଭାଙ୍ଗିଥାନ୍ତା। କୁକୁର, ତୋତେ ମାଡ଼ ଅଭାବ ହେଲାଣି, ତୋତେ ମାଡ଼ ଦରକାର। ଆଉ କୁକୁଡ଼ା ବେଶୀ ଅଣା କୁକୁଡ଼ା, ତା ମୁଣ୍ଡ ବଙ୍କା ହେଇଗଲା। ହେ, ତମେ ଆକ୍ଚୁଆଲି ତାକୁ ଆଗକୁ ଲଗେଇ ଦେଇଛ ହେଲା, ତ ସେଇଥିପାଇଁ ସେ ପଡ଼ିଗଲା। ଆଗକୁ, ବହୁତ ଆଗକୁ ଲଗେଇ ଦେଇଛ, ସେ ଇଆଡ଼େ ୱେଟ୍ ହେଇକି ପଡ଼ିଗଲା ସିଏ। ହଁ ଯେ, ଦୁନିଆ ଲୋକ ସିନା ହିଂସା କରିବେ ରେ କୁକୁର, ତୁ ଆହୁରି ହିଂସା କରିକି ଆମକୁ ପକେଇବା ଚେଷ୍ଟା କରୁଛୁ ଆମ ଘରେ ରହିକି। ନେଇଗଲ ମିଷ୍ଟି, ଏଇଟା ଗୋଟେ କଣ ଠିକ କଥା?
ଏଟା କଣ ଗୋଟେ ମଜା?
ହଁ ପରା। ରେ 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 ରେ, ବାପା ତ ଚଢିଛନ୍ତି ହନୁମାନ ଭଳିଆ ଅଧା ଆକାଶ।
ଏଇ
ତ ଏମିତି କିଛି ସଜା ହେଇଛି ଆମ ଘର, ଦେଖନ୍ତୁ।
ଆଉ
ଆଉ ଗୋଟେ ଛୋଟ ଛୁଆ ଆଇଲା ଆମ ଘରୁ ଯିବିନି କହିବ କାହିଁକି? ମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ଟଏଜ୍, ଟଏଜ୍ ଆଉ ଟଏଜ୍। ଉଠୁ ଉଠୁ ଏଇ ପାଞ୍ଚଟା ମୁହଁ ଆମେ ଦେଖୁଛୁ। ଆଉ ପାଞ୍ଚଟା ଭିତରୁ କେମିତି ଗୋଟେ ଦିନ କଟୁଛି, ଗୋଟେ ହାପିଲି, ଗୋଟେ ଲଭ୍, ଗୋଟେ ଏମିତି ହେଇ ହେଇ କୋଉଟା ଗୋଟେ କଟୁଛି କୋଉ ଦିନ କେମିତି। ଆଉ ଏଇ ଦିଟା ଯାଇ ଯାଇ ଅଛନ୍ତି କାର୍ଟୁନ ଆମ ପାଖରେ, ତ ଆମର ତ ସେଡ୍ରେ ଯିବନି। ଲୋକ କେତେ ବି ଟେନସନ୍ ଦେଲେ ଆମେ ବହୁତ ଖୁସିରେ ରହିବୁ ଆମ ଘରେ, ନାଇଁ କି ଜାଡା?
ଦେଖନ୍ତୁ ସାଙ୍ଗମାନେ, ଏଟା ନୋ
ୟେସ୍।
ଓହ୍ଲେଇ ପଡ଼ିଲେ ଆପଣମାନଙ୍କ ଭାଇ।
ଭାଇ।
ସଜାସଜି ସରିଲା। କୁକୁରଟା ଡେଇଁ ପଡୁଥିଲା, ତାକୁ ବାଡ଼ା ବାଡ଼ି କରିକି ସେଟ୍ କରିକି ଉପରେ ରଖିକି ଆସିଲେ।
ଏଟା ଗୋଲ ଦେଇଛି।
ଆଉ ଗୋଟେ ଦେଖନ୍ତୁ, ଟାଇମ୍ ହେଲା 9:15। ଆଉ ମୋ ଠାକୁରଙ୍କ ଦୀପ ଦେଖନ୍ତୁ, ଏ ଯାଇ ଲାଗିଛି।
ମିଷ୍ଟି ଲଗେଇଛି ଆଉ।
ମିଷ୍ଟି ଦେଇଛି। ଆଉ ମିଷ୍ଟି ବୋଲେ ତ ମାନେ ତାର ଫ୍ୟାନ୍ ଯେତିକି ପାଗଳ, ଭଗବାନ ବି ସେତିକି ତା ପାଇଁ।
ଜଗନ୍ନାଥ କୋଳେକା ଜଗନ୍ନାଥ
ଜଗନ୍ନାଥ ଗୀତ ଗାଉଛି।
ଆହୁରି ଷ୍ଟାଣ୍ଡ ଧରିକି। ବହୁତ ସାରା ମୋର ଦେହ ଖରାପ ହେଇକି ମାନେ ଭଲ ହେଲା ପରେ ଘର ପୁରା ବଜାର ହେଇ ପଡ଼ିଥିଲା, ତ ଚାରି ଜଣ ଯାକ ଲାଗିକି ପୁରା ଘରକୁ କ୍ଲିନ୍ କଲୁ। ମାନେ ଏଇ ଡୋର୍ କର୍ଟେନଟା ନୂଆ ଲାଗିଲା, ସବୁ ଯେକୌଣସି ପୁରୁଣା ଜିନିଷ ଥିଲା ସବୁ ଚେଞ୍ଜ ହେଇଗଲା ଆମ ଘରେ। ଆଉ ଡୋର୍ କର୍ଟେନଟା ନୂଆ ଲାଗିଲା, ତ ତାଙ୍କମାନଙ୍କୁ ସେଇ ଡୋର୍ କର୍ଟେନକୁ ବାନ୍ଧିକି ଧରିଛି ଗିଲହରୀ। ଗିଲହରୀ ମାନେ କ'ଣ ହେ? ନେପୁର ମୂଷା ନାଇଁ କି? ତ ଆଜି ଏତିକି ସବୁ ଚେଞ୍ଜ ଚାଞ୍ଜ ହେଇଛି। ସେ ଘର ବି ପୁରା ରୁମ୍ ବି ପୁରା କ୍ଲିନ୍ ହେଇଯାଇଛି। ଆଉ ମିଷ୍ଟି ପୁରା କାମ କରି କରି ଝାଳ ମଳି ପୁରା।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆକୁ ତ ଦେଖିଲେ ଗୋଟେ ମୋର କିଏ ଗୋଟେ ପୁଅ ପଳେଇ ଆଇଛି ଭଳିଆ ଲାଗୁଛି। ଗୋଟେ ହଜି ଯାଇଥିବା ପୁଅ ମୋ ପାଖକୁ ଫେରି ଆଇଛି ଭଳିଆ ଲାଗୁଛି। ଆମ ଡିପ୍ସି ପରି ଲାଗୁନି ମତେ।
ହଁ, ମତେ ପୁଅ ଭଳିଆ ଲାଗୁଛି।
ଲାଗୁଛି ନା? ହଉ, ଭାଇ ବୋଲି ଡାକିଦେ। ଡିପ୍ସି ବୋଲି ଡାକୁଥିଲୁ, ଭାଇ ବୋଲି ଡାକି।
ଭାଇ ଭାଇ, ରାକ୍ଷୀ ବାନ୍ଧି ଭାଇ ତତେ।
ତୁ ତ ଖାଲି ମଉକା ଖୋଜୁଥାଉଛୁ, ମଉକାରେ ଚୌକା ମାରିବି ବୋଲିକି। ଆଉ ନାଇଁ କି ରାକ୍ଷୀ ବାନ୍ଧିବି ଭାଇ ପୁଣି।
ରାକ୍ଷୀ ବାନ୍ଧିବି।
ପଡିଯିବ, ପଡିଯିବ।
ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ଗୋଟେ ମିଷ୍ଟିର ଗୋଟେ ଅଣା ହେଇଥିଲା। ଏଇଟା ଆମର ଲକ୍ଷ୍ମୀ ଦେଇଥିଲା ଏଇଟା ମିଷ୍ଟିକୁ ଗିଫ୍ଟ। ଏଇଟା ରଖାହବ ସେ ଉପରେ।
ମାତ୍ର ତାକୁ ଠକି ଦେଇছে। ଭୁବନେଶ୍ୱର ଆଇଥିଲା, ଭୁବନେଶ୍ୱର ରିପୋର୍ଟର ସିଏ, ତାକୁ ପଦମପୁର ଲୋକ ଠକିଦେଲା। କଣ କରିବ?
ହଁ।
ଏଟା ହଉଛି ମାତ୍ର 800 ଟଙ୍କା। ଆମ ଲକ୍ଷ୍ମୀ ମହାରାଣୀ ଦେଇକି ଆଣିଛନ୍ତି 2000 ଟଙ୍କା।
ତାକୁ ଯାଇ ପଚାରିବା ସେ ଲୋକକୁ, ହେଲା।
ଆଉ ପଚାରିବାକୁ ଦେଢ଼ ମାସ ହେଇଗଲାଣି। ଆଉ ଗୋଟେ ସେଇଟା ସେଟିଂ କଲି ଦେଖ।
ହଁ, ଏଇଟା ଗୋଟେ ବଢ଼ିଆ ସେଟିଂ।
ସେଇଟା ଦେଖିଥିଲେ, ଏଇଟା ଜଣେ ଗ୍ରିଟିଂସ୍ ଦେଇଥିଲେ, ସେଟା କାଟିକି ମୁଁ ସେଟିଂ କରିଦେଲି।
ଏଇଟା ବି ବଢ଼ିଆ ହେଇଛି।
ଗୋଟେ ଫ୍ରେମ୍ରେ।
ମାନେ ଦେଖନ୍ତୁ, ଏବେ ଡାଡି ଏବେ ପୋଛା ପୋଛି କରୁଛନ୍ତି, ସବୁ ହେଇଗଲା। ଏ ପୋଛା ପୋଛି କରୁଛନ୍ତି, ଘର ଯାକ ତ ପୋଛା ପୋଛି କରିଦେଲେନି ଡାଡି? ଦେଖନ୍ତୁ, ସେପଟ ଫିଲାଇନ୍ ପୋଛିଲେ, ଏପଟ ଫିଲାଇନ୍ ପୋଛିଲେ, ସେପଟ ଫିଲାଇନ୍ ପୋଛିଲେ, ରୋଷେଇ କରେ, ତାପରେ ଏଇଠି ପୋଛୁଛନ୍ତି। ଚଢ଼ା ହେଇଥିଲା, ଆମ ଭଲ ଲାଗୁନଥିଲା, ଘର ଘର ଭଳି ଲାଗୁଥିଲା, ଲାଗୁନଥିଲା। ଏବେ ଦେଖ କେତେ କ୍ଲିନ୍ ଲାଗୁଛି ସାଙ୍ଗମାନେ। ଆମ ଘର କେହି ନଥିଲା, ଭଲ ନାହିଁ ନା କମେଣ୍ଟ ଦ୍ୱାରା ଜଣିଏ ସାଙ୍ଗମାନେ।